ହାଏ, ହ୍ୟାଲୋ, ନମସ୍କାର। ମୁଇଁ ଅନୁଟା, ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଲାଇଫ୍ରେ ଯଦି କିଛି ଭାବି ଥିବେ ଆଉ ଆପଣଙ୍କୁ ମିଳିଯିବା ନା, ତାର ଖୁସିର ଠିକଣା ହିଁ ନାଇଁ ଥାଏ। ତ ଆଜି ଶିବ ମହାପ୍ରଭୁଙ୍କର ପୂଜା କରବାଟା ମୋର୍ ଭାଗ୍ୟରେ ଥିଲା, ଯେନ୍ଟାକି ଆଜି ଯେତେବେଳେ ଆମେ ଶିବ ମନ୍ଦିର ଗନୁ, ସେନେ ପୂଜାରୀ ନାଇଁନ। ଆଉ ସେନେ ଗୋଟେ ଭାଇଟେ ଥିଲେ ଆଉ ସେ କହିଲେ କି ନାଇଁ, ଆଜି ଦିଦି ଆପଣଙ୍କୁ ପୂଜା କରବା ଲାଗି ପଡ଼ବା, ଯଦି ଆସିଛନ୍ ବୋଲେ ନିଜେ ହିଁ ପୂଜା କରିଦଉନ୍, ନହେଲେ ଫିରି ଯାଉନ୍। ତ ଯଦି ମନ୍ଦିରକେ ଯାଇ ସାରିଛୁ ତ ଫିରବାର୍ ତ ନା ହିଁ ନାଇଁନ। ଆଉ ଯେହେତୁ ପୂଜାରୀ ଆସବାର୍ ହିଁ ନି ତ ମୋତେ ହିଁ ପୂଜା କଲେ ପଡ଼ଲା। ଆଉ ମୁଇଁ କେବେ ବି ମନ୍ଦିର ଯାଇକି ନିଜେ ପୂଜା ନାଇଁ କରିଥେଇ, ତ ଆଜି ଫାଷ୍ଟ ମୋର୍ ଲାଗି ପୂଜା କରବାର୍ ଥିଲା। ଆଉ ଗୋଟେ ବଡ଼ କଥା କି ଇନେ ଯେତେବେଳେ ମୁଇଁ ମହାପ୍ରଭୁଙ୍କୁ ପୂଜା କରବାର୍ ଲାଗି ଗଲି, ପାଣି ମୋତେ କୂଆଁରୁ ଘିଚିବାର ଥିଲା। ବହୁତ ବଡ଼ ମୁସ୍କିଲ କାମଟେ ମୋର୍ ଲାଗି ଥିଲା। ତ ମୁଇଁ ଯେତେବେଳେ ଗଲି, କୂଆଁରେ ପାଣି ଘିଚୁଛେ, ମୋତେ ବହୁତ ଜୋର ଡର ବି ଲାଗୁଥିଲା କି ମୁଁ ପଡ଼ି ପୁଡ଼ା ନାଇଁ ଯାଏ। ତ ବହୁତ ବଡ଼ କୂଆଁ ଥିଲା। ତ ମହାପ୍ରଭୁଙ୍କ ଦୟାରୁ ମୁଁ ଆରାମସେ କୂଆଁରୁ ପାଣି ଆଣିକି ମହାପ୍ରଭୁଙ୍କୁ ଗଧାଲି। ମୁଇଁ ଯେନ୍ତା ବି ଜାଣିଲି ପୂଜା କଲି। ଆଉ ମହାପ୍ରଭୁଙ୍କୁ ଏବେ ପୁରା ଭଲସେ ଗଧେଇକି ଟିକେ ଭଲସେ ପୁରା ମାନେ ମୋର୍ ଦିଲରୁ ମୁଁ ଭଲସେ ପୂଜା କଲି। ଯେହେତୁ ମୁଇଁ ମନ୍ଦିରରେ କେବେ ଏନ୍ତା ପୂଜା ନାଇଁ କରି, ତ କେନ୍ତା କରାଯାଏସି କାଣା ମୁଇଁ କିଛି ବି ନି ଜାନି। ଆଉ ମୋତେ ଇନେ ସବୁ ହିଁ ଅଡ଼୍ ଲାଗୁଥିଲା କି କିଛି ବି ମୋତେ ମିଲୁନି ଥେଇ, ବତି କିଛି ବି ହେଲା, ଯାହା ଯାହା ସାମାନ ଥିଲା। ଏକ୍ଚୁଆଲି କେନ୍ତା କରି ଶିବ ମନ୍ଦିରରେ ପୂଜା କରାଯାଏସି ସେସବୁ ବି ଜାନିନିଥି। ତ ବହୁତ ହିଁ ଡିଫିକଲ୍ଟ ଥିଲା ମୋ ଲାଗି। ମୋତେ ତ ଲାଗୁଥିଲା କି ଗୋଟେ ମୋତେ ଟାସ୍କ ଆଜି ମିଳିଲା। ତ ଏବେ ମୁଇଁ ଆରାମସେ ମୁଇଁ ଯାହା ନେଇଥିଲି, ଯେମିତି ବି ନେଇଥିଲି, ସେ ସବୁକେ ମୁଇଁ ଆରାମସେ ମହାପ୍ରଭୁଙ୍କୁ ପୂଜା କଲି। ତ ଏବେ ମୋର୍ ପୂଜା ଷ୍ଟାର୍ଟ କଲି। ଆଉ ପାଖେ ଥାଇକି ମୋର୍ ହଜବେଣ୍ଡ କହୁଛନ୍ କି ଦେଖ, ଟିକେ ଭଲସେ ପୂଜା କର ଶିବ ମନ୍ଦିରେ। ତ ଏକ୍ଚୁଆଲି ସତ୍ କହିବାକୁ ଗଲେ ନା, ମୋତେ ବହୁତ ହିଁ ଡର ଲାଗୁଥିଲା। ମାନେ ଶିବ ମନ୍ଦିର ମୋତେ ବହୁତ ହିଁ ଡର ଲାଗ୍ସି। ତ ଶିବ ମନ୍ଦିରରେ ଯେତେବେଳେ ମୁଁ ପୂଜା କରୁଛେଁ, ମୋତେ ଡର ଲାଗୁଥିଲା କି କେନୁ କାଣା ବାହାରି ନାଇଁ ଆସେ। ତ ବହୁତ ଡରେ ମୁଇଁ ପୁରା ହରବରେ ହରବରେ ଯେନ୍ତା ବି ଯାହା ବି ଜାନୁଥିଲି, ହରବରେ ହରବରେ କରୁଥିଲି। ଆଉ ଏବେ ମୋର୍ ପୂଜାଟା ଷ୍ଟାର୍ଟ ହେଲା। ତ ଲାଇଫ୍ରେ ବହୁତ କିଛି ଭାବି ନାଇଁ ଥିବ ଆଉ ମିଲିଯାଏସି, ଯେନ୍ତାକି ଆଜି ମହାପ୍ରଭୁ ମୋର୍ ହାତୁ ପୂଜା ପାଇବାର୍ ଥିଲା। ମୁଇଁ ଯେତେବେଳେ ଘରୁ ଗଲି, ମୁଇଁ ଭାବିନିଥି କି ଆଜି ମୁଇଁ ନିଜେ ପୂଜା କର୍ମି ବୋଲି, ମୋର୍ ହାତୁ ଭଗବାନ ଆଜି ପୂଜା ପାଇବେ ବୋଲି। କିନ୍ତୁ ଆଜି ମୋର୍ ସୌଭାଗ୍ୟ ଏ କି ମୋର୍ ବର୍ଥଡ଼େ ଦିନ ମୁଁ ନିଜେ ଶିବ ମନ୍ଦିରରେ ଶିବ ମହାପ୍ରଭୁଙ୍କୁ ପୂଜା କରିପାରିଲି। ତ ମହାପ୍ରଭୁ ମୋତେ ଆଜି ବହୁତ ସାରା ଖୁସି ଦେଇଦେଲେ। ମୋତେ ବହୁତ ଖୁସି ଲାଗିଲା ଶିବ ମନ୍ଦିରରେ ମୁଁ ନିଜେ ପୂଜା କରିକି। ତ ଏବେ ମୁଇଁ କିଛି ମହାପ୍ରଭୁଙ୍କୁ ମୋର୍ ଦୁଃଖ ଜଣାଲି, କିଛି ୱିଶ୍ ମାଗଲି। ମହାପ୍ରଭୁ ମୋତେ ଯାହା ବି ଦେଇଛନ୍, ବହୁତ କିଛି ଦେଇଛନ୍। ତ ହେନ୍ତା ତ କିଛି ମୁଇଁ ଯେତେବେଳେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଛେ ନା, ଗୋଟେ ଜିନିଷ ମାଗୁଛେଁ କି ମୋର୍ ଯଦି ବି କିଛି ଭୁଲ ହେଇଯାଇଛି ପୂଜା କରିବାରେ, ପ୍ଲିଜ୍ ମହାପ୍ରଭୁ ମୋତେ କ୍ଷମା କରିଦେବ ଆଉ ମୋତେ ନିଜର ଛୁଆ ଭାବିକି ମାଫ କରିଦେବ ଆଉ କିଛି ବି ମୋର୍ ଭୁଲ ଧରବନି ବୋଲି।